ଗୋଟେ କଥା ଦେଖିଲେ ମା ଆପଣ, ରୁଚିତା ରିତୁକୁ ଏତେ ଜୋରରେ ଧକ୍କା ମାରିଲା, ହେଲେ ରିତୁ ସିଏ ତଥାପି ରୁଚିତାକୁ ସମର୍ଥନ କଲା।
ରୁଚିତା ଯଦି ଗଛ ହେଇଥାଏ, ତେବେ ରିତୁ ହଉଛି ସେ ଗଛର ମାଟି।
ବଡ଼ ଯା ଆଉ ସାନ ଯା ଭିତରେ ଯୋଉ ଭଉଣୀ ଭଳି ସମ୍ପର୍କ ଅଛି ନା, ତାକୁ ମୂଳରୁ ଓପାଡ଼ି ଫୋପାଡ଼ିବାକୁ ପଡ଼ିବ।
ମିଷ୍ଟର ନିହାରକୁ ଦେଖି ଲାଗୁଥିଲା ଯେ ତାଙ୍କ ମିସେସ୍ ବହୁତ ସୁନ୍ଦର ହେଇଥିବେ।
ମୁଁ ଭାବିନଥିଲି ଯେ ମିଷ୍ଟର ନିହାର ତାଙ୍କ ଆସିଷ୍ଟାଣ୍ଟକୁ ବାହା ହେଇଯିବେ। ସିଏ ବି ଏତେ ସୁନ୍ଦର ନାହାନ୍ତି ଆଉ ମେଣ୍ଟାଲି ଡିଷ୍ଟର୍ବ ବି ଲାଗୁଛନ୍ତି।
ବିଚରା କୋଉଠି ଫସିଗଲେ।
ଏବେ ତ ଠିକ ହେଇଯାଇଥିବ ନା ତମେ? ହଁ।
ସରି ନିହାର ସାର୍।
କଣ କରିବି ତମର ସରିକୁ ନେଇକି ମୁଁ? ଆଳତି କରିବି ସେ ସରିକୁ ନେଇକି? ଜଣା ଅଛି ତମର ଏଇ ବିହେଭିୟର ପାଇଁ ମୋ କ୍ଲାଏଣ୍ଟସ୍ ମାନଙ୍କ ଆଗରେ ମୋର କେତେ ବେଜିତ ହେଲା, କେତେ କ୍ଷତି ହେଲା ବିଜନେସର। ଜଣା ନାହିଁ ସେ ଡିଲ୍ ଏବେ ମତେ ମିଳିବ କି ନାହିଁ। ଟେଲ୍ ମି, କଣ ହେଇଥିଲା ତମର? କଣ ପାଇଁ ଏମିତି ପାଗିଳୀଙ୍କ ଭଳିଆ ରିଆକ୍ଟ କରୁଥିଲ ସେତେବେଳେ ତମେ? ରୁମ୍ରେ ତ କିଛି ବି ନୂଆ ଜିନିଷ ନାହିଁ, ଯାହା ଯେମିତି ଥିଲା ସେମିତି ଅଛି। ତାହେଲେ କାହିଁକି? ତାହେଲେ କଣ ହେଇଥିଲା ଏଠି? କୌଣସି ନୂଆ ସାବୁନ ୟୁଜ୍ କରିଥିଲ? ତାହେଲେ କଣ ପାଇଁ ଏମିତି ରିଆକ୍ଟ କରୁଥିଲ ସେଠି ତମେ? ଏତେ ବର୍ଷ ଭିତରେ ଏତେ ଅସମ୍ମାନିତ ମୁଁ କେବେ ହେଇନଥିଲି ଯେତିକି ମୁଁ ଆଜି ହେଇଛି। ଏବେ ସାଙ୍ଗେ ସାଙ୍ଗେ ମୋ ସହ ଡକ୍ଟରଙ୍କ ପାଖକୁ ଚାଲ। ଆଜି ମୁଁ ତମର ସବୁ ଟେଷ୍ଟ କରେଇବି ଆଉ ତାପରେ ଜଣା ପଡ଼ିଯିବ ଯେ ସେଟା ଆଲର୍ଜି ଥିଲା ନା ତମେ ଆକ୍ଟିଂ କରୁଥିଲ। ଚାଲ।
ନିହାର ସାର୍, ମୁଁ ନିଜେ ବି ଜାଣିନି ଯେ ଏ ରିଆକ୍ସନ କେମିତି ହେଲା। ବାସ୍ ହଠାତ୍ କରି ପୁରା ବଡି ଯେମିତି ଜଳାପୋଡ଼ା ଆଉ କୁଣ୍ଡେଇ ହେଲା। ମତେ ନିଜକୁ ଏଥିପାଇଁ ବହୁତ ଖରାପ ଲାଗୁଛି। I am sorry.
ଏଇଟା ନିଅ, ଭାଉଜ ଗୋଟେ କ୍ରିମ୍ ଦେଇଛନ୍ତି, ୟା ଦ୍ୱାରା ଠିକ୍ ହେଇଯାଇପାରେ। ଡକ୍ଟରଙ୍କ ପାଖକୁ ଯଦି ଯିବାର ଥିବ ତାହେଲେ କହିବ।
ମୁଁ ଆଉ ନିହାର କ୍ଲାଏଣ୍ଟଙ୍କ ସହିତ କଥା ହେଇସାରିଛୁ, ତାଙ୍କୁ ସବୁ ବୁଝେଇକି ମନେଇ ନେଇଛୁ। ଏବେ ସେ ଡିଲ୍ କ୍ୟାନସେଲ କରିବେନି।
ଭେରି ଗୁଡ୍ ବାବା।
ଇଏ ତ ବହୁତ ଭଲ କଥା ରେ ବାବା। ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ। ନହେଲେ ଆଜି ସକାଳେ ଯୋଉ ନାଟକ ହେଇଥିଲା ନା, ମୁଁ ତ ଭାବିଥିଲି ଯେ ମୋ ଦି ନାତିଙ୍କର ପରିଶ୍ରମ ବେକାର ହେଇଯିବ।
ହେଲେ ଜେଜେମା, ତମ ଛୋଟୁ ବହୁତ ବୁଦ୍ଧିର ସହିତ କଥାକୁ ସମ୍ଭାଳି ନେଲା। ଏବେ ତମ ଛୋଟୁ ବହୁତ ବଡ଼ ହେଇଗଲାଣି।
ପ୍ଲିଜ ଭାଇ, ଆଟଲିଷ୍ଟ ତମେ ତ ମତେ ଛାଡ଼ିଦିଅ ଟିକେ।
ଆରେ ବେଳେ ବେଳେ ତ ସୁଯୋଗ ମିଳୁଛି। ଏନିୱେଜ, ଆମକୁ ଆମ ପ୍ରୋଜେକ୍ଟର ଫାଇଲ୍ ତାଙ୍କୁ ପଠେଇବାକୁ ହବ। ତ ଗୋଟେ କାମ କର, ତାଙ୍କୁ ଫାଇଲ୍ ଦେଇଦେଇକି ଆସ, ଆଉ ତାଙ୍କୁ ପର୍ସନାଲି ଯାଇକି ସରି କହିଦେ।
ଓକେ ଭାଇ।
ଅପା, I am sorry. ଏତେ ସବୁ ଲୋକମାନଙ୍କ ସାମ୍ନାରେ ମୁଁ ତମକୁ ଧକ୍କା ମାରିଦେଲି। ମୁଁ ଜାଣି ଶୁଣି ଏସବୁ।
It's okay Ruchita, ହେଇଥାଏ ବେଳେବେଳେ। ରିଲାକ୍ସ।
ଆଜିକାଲି ଯୁଗରେ ତ ଯୋଉଠି ଦି ଭଉଣୀ ବି ପରସ୍ପରର ଶତ୍ରୁ ହେଇ ବସିଥାନ୍ତି, ସେଠି ଆମର ବୋହୂମାନେ ତ ଏ ଘରେ ଏକାଠି ରହି ଭଉଣୀଙ୍କ ଭଳି ଖୁସି ଦଉଛନ୍ତି। ତୁ ପୂର୍ବ ଜନ୍ମରେ ନା ବହୁତ ଦାନ ପୁଣ୍ୟ କରିଥିବୁ ଯେ ତୁ ଏ ଜନ୍ମରେ ବହୁତ ଭଲ ବୋହୂ ପାଇଛୁ। ତୁ ୟାଙ୍କ ଉପରେ କାହାରି ଦୃଷ୍ଟି ନ ପଡୁ। ପୂନମ।
ଆଜ୍ଞା ମା।
ମୁଁ ଭାବୁଥିଲି କି ଆମେ ଅନେକ ଦିନ ହେଲା ବ୍ରାହ୍ମଣ ଭୋଜନ କରେଇନୁ, ଆଜି କରିଦବା। ଏଇ ବାହାନାରେ ଆମର ଦି ବୋହୂଙ୍କୁ ଆଶୀର୍ବାଦ ବି ମିଳିଯିବ।
ସମ୍ପୂର୍ଣ୍ଣ ଠିକ କହିଛନ୍ତି ମା ଆପଣ। ମୁଁ ଆଜି ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ପଠେଇଦେବି, ଆଉ ସିଏ ନିଜ ସହିତ ସବୁ ଲୋକଙ୍କୁ ନେଇ ଆସିବେ। ରୁଚିତା।
ଆଜ୍ଞା।
ଏ ଘରକୁ ଆସିବା ପରେ ଏଇଟା ତୋର ପ୍ରଥମ ବ୍ରାହ୍ମଣ ଭୋଜନ ହବ, ତେଣୁ ସବୁ ରୋଷେଇ ତୁ ହିଁ କରିବୁ ନିଜେ। ଏଥରକ କୌଣସି ଭୁଲ ଯେମିତି ନ ହୁଏ ମା।
ଆଜ୍ଞା ମା, ଆପଣଙ୍କ ଅଭିଯୋଗର ସୁଯୋଗ ଦେବିନି ମୁଁ। ମୁଁ ଗୋଟେ କାମ କରୁଛି, ଏବେ ସବୁ ଜିନିଷ ଯାଇକି ନେଇ ଆସୁଛି।
ରୁଚିତା, ନିହାର ଏମିତିରେ ବି ବାହାରକୁ ଯାଉଛନ୍ତି କ୍ଲାଏଣ୍ଟଙ୍କ ସହିତ ଭେଟ କରିବାକୁ, ତାହେଲେ ତମେ ତାଙ୍କ ସହିତ ଚାଲି ଯାଉନ।
ଭାଉଜ, ମୋର ଡେରି ହବ ଆଉ ୟାଙ୍କୁ ବି ଖାଇବା ତିଆରି କରିବା ପାଇଁ ଲେଟ୍ ହେଇଯିବ।
ନାଇଁ, ମୁଁ ମ୍ୟାନେଜ କରିନେବି। ଆଉ ଆପଣଙ୍କ କ୍ଲାଏଣ୍ଟକୁ ବି କ୍ଷମା ମାଗିନେବି, ତାହେଲେ ମୋର ଗିଲ୍ଟ ଟିକେ କମିଯିବ।
କ୍ଲାଏଣ୍ଟଙ୍କ ଉପରେ ବି ଭଲ ପ୍ରଭାବ ପଡ଼ିବ। ନିହାର, ତୁ ରୁଚିତାକୁ ନେଇଯାଉନୁ।
କୁଲି ବନେଇ ଦେଇଛନ୍ତି ମତେ ଏବେ ଏଠି। ଟିକେ ଖାଇବା ପାଇଁ ଏତେ ଜିନିଷ କିଏ କିଣିକି ଆଣେ ମ? ଅଟୋମେଟିକ୍ ଗାଡ଼ି, କିନ୍ତୁ ଏତେ ବି ଅଟୋମେଟିକ୍ ନୁହେଁ ଯେ ତମେ ଚାହିଁଲା ମାନେ ଡିକିଟା ଖୋଲିଯିବ ଆପେ ଆପେ। ମୋର ପକେଟରୁ ଚାବିଟା କାଢ଼ ଆଉ ଡିକିଟାକୁ ଖୋଲ। ଜଲ୍ଦି କର, ନହେଲେ ମୋର ହାତଟା ଭାଙ୍ଗିକି ପଡ଼ିଯିବ ତଳେ।
ନିହାର ସାର୍, ହେଲେ ଏଥିରେ ଚାବି କୋଉଠି ଲଗେଇବି?
ମୂର୍ଖ କି ତମେ? ଆରେ, ଅଟୋମେଟିକ୍ ଗାଡ଼ି, ସୁଇଚ୍ ଚିପିଲେ ଡିକିଟା ଖୋଲିଯିବ ଆପେ ଆପେ।
ଓ, ସେ ମୋ ବାପାଙ୍କ କାରରେ ନା ଚାବିରେ ଡିକି ଖୋଲେ, ତେଣୁ ମୁଁ ଭାବିଲି ଯେ ଏଥିରେ ବି।
ଲିସନ୍, ତମ ଘରର ତାଲା କେମିତି ଖୋଲେ ସେଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଜାଣିବାର। ବେକାର କଥା ବନ୍ଦ କର ଆଉ ଡିକିଟା ଖୋଲ।
ଏଇଟା ବି ନେଇଯାଅ, ଏଇଟା ବି ନେଇଯାଅ।
ତୁ ଜାଣିଛୁ ନା, ଏଇଟା ମୋ ବାହାଘର ଶାଢ଼ୀ। ଆଜି ଯେବେ ତୁ ନିଜ ଘର କରିବାକୁ ଯାଉଛୁ ନା ମା, ୟାକୁ ନେଇଯା। ଏଇଟା କେବଳ ଲୁଗା ନୁହେଁ ମା, ମୋର ଆଉ ଜେଜିଙ୍କର ଆଶୀର୍ବାଦ ରହିବ ତୋ ଉପରେ।
ନିହାର ସାର୍, ଏ ଶାଢ଼ୀ।
ତମର ମା ଆଉ ଜେଜେମା ସ୍ନେହରେ ଦେଇଥିଲେ ନା, ତେଣୁ ମୁଁ ଦୀପକ ପାଖରୁ ରଖିଥିଲି। ଆଉ ସମୟ ହେଲାନି, ସେଥିପାଇଁ ତମକୁ ଜଣେଇ ନଥିଲି ଆଜି ଯାଏଁ। ତମର ଏ ବୋକାମି ସବୁ କେବେ ସରିବ ମୁଁ ଜାଣିପାରୁନି। ରୋଡ ମଝିରେ ଠିଆ ହେଇଛେ ଆମେ, ଆଉ ଇନସଲ୍ଟେଡ୍ କରନି ମତେ।
ସରି, ସେ ଆଉଥରେ ସରି, ମୁଁ ଟିକେ ବେଶୀ ଖୁସି ହେଇଯାଇଥିଲି।
ଯଦି ଆଗରୁ ଜାଣିଥାନ୍ତି ଏମିତି ଏମ୍ବାରେସ୍ କରିବେ ବୋଲି, ତାହେଲେ ବିଲକୁଲ ବି ଶାଢ଼ୀ ଗୁଡ଼ା ଆଣିନଥାନ୍ତି। ଟିକେ କ'ଣ ମାନବିକତା ଦେଖେଇଦେଲି, ପୁରାପୁରି ପଛରେ ପଡ଼ିଯାଇଛନ୍ତି।
ହଜବ୍ୟାଣ୍ଡ ହେବେ ଯଦି ନିହାର ସାର୍ଙ୍କ ପରି, ଦୁନିଆର ସବୁଠୁ ବେଷ୍ଟ ହଜବ୍ୟାଣ୍ଡ ସେ। ମୁଁ ତ ସ୍ୱପ୍ନରେ ବି ଭାବିନଥିଲି ଯେ ମୋତେ ଏତେ ଭଲ ପାଉଥିବା ସ୍ୱାମୀଟେ ମିଳିବେ।
ଇଏ କ'ଣ କରୁଛୁ ତୁ ରିତୁ? ଏସବୁ ତ ମୁଁ ରୁଚିତାକୁ କରିବାକୁ କହିଥିଲି।
ହଁ ମା, ସେ ମୁଁ ଫ୍ରି ଥିଲି ତ ଭାବିଲି ଟିକେ ହେଲ୍ପ କରିଦେବି। ସେ ଏବେ ଆସୁଥିବେ ବୋଧେ।
ଆଜି ଯୋଉ ପାଟିରୁ ଫୁଲ ବରସୁଛି ସାନ ଯା ପାଇଁ, କାଲିକି ଇଏ ପାଟିରୁ ଘୃଣାର ଅଙ୍ଗାର ବାହାରିବ। ମାରେ, କେତେ ଭଲ କଥା ଯେ ତୁ ନିଜ ଦାୟିତ୍ୱ ନିଜେ ବୁଝୁଛୁ, ନିଜ ସାନ ଯାକୁ ଏତେ ସ୍ନେହ ଆଉ ସମ୍ମାନ ଦଉଛୁ, ତାର ବଡ଼ ଭଉଣୀ ହେଇ ନିଜର କର୍ତ୍ତବ୍ୟ କରୁଛୁ।
ମା,
ଯଦିଓ ରୁଚିତା ତୋର ଏଇ ସ୍ନେହକୁ ସମ୍ମାନ ଦଉ କି ନ ଦଉ, ତତେ ନିଜ ବଡ଼ ଭଉଣୀ ମାନୁ କି ନ ମାନୁ।
ମାନେ?
ମାନେ ଦେଖ ନା, କେମିତି ସେ ସମସ୍ତଙ୍କ ସାମ୍ନାରେ ତତେ ଜୋରରେ ଧକ୍କା ମାରିଦେଲା।
ହେଲେ ମା, ତା ଦ୍ୱାରା ତ ଭୁଲ ହେଇଗଲା, ଆଉ ସେ କେତେ ସରି ବି କହିଲା ମତେ।
ହଁ, ତା ବି ଠିକ। ହେଲେ ତତେ ଲାଗୁନି ମା ଯେ ଯେବେଠୁ ରୁଚିତା ଏ ଘରକୁ ଆସିଛି, ଗୋଟେ ପରେ ଗୋଟେ ଦୁର୍ଘଟଣା ହଉଛି ତା ସହ? ଅଦ୍ଭୁତ ଲାଗୁନି ତତେ? ଇଏ ବାହାଘର ପାଇଁ ଏତେ ତରବର କଲେ, ଯେ ଆମେ ରୁଚିତା ବିଷୟରେ ଭଲ କି ପଚରା ଉଚରା ବି କରିପାରିଲୁନି। କିଏ ଜାଣେ ତାର କୌଣସି ମାନସିକ ରୋଗ ଥିବ, ଆଉ ହୁଏତ ତା ଘର ଲୋକ ଆମକୁ ଏକଥା ଲୁଚେଇଥିବେ। ନାଇଁ ମାନେ କହିପାରିବାନି ନା ଆମେ।
ହେଲେ ସେଦିନ କିଚେନରେ ବ୍ଲାଷ୍ଟ ତ ସତରେ ହେଇଥିଲା ନା?
ହଁ ମା, ହେଇଥିଲା ସତ, ହେଲେ ସେତେବେଳେ ସେ କିଚେନରେ ତ ଏକୁଟିଆ ଥିଲା। କଣ ହେଲା, କେମିତି ହେଲା, କିଏ ଜାଣିଛି କହ? ଛାଡ଼, ମୁଁ ବି କଣ ସବୁ କହିଦେଲିଣି। ଏବେ ଅଧିକ କିଛି କହିଲେ ନା ତମେ ଦି ଜଣ ମିଶି ତମ ଶାଶୁକୁ ହିଁ ଭିଲେନ କରିଦବ।
ନାଇଁ ମା, ସେମିତି କିଛି ନାହିଁ।
ହେଲେ ସତ କହିବାକୁ ଗଲେ ଇଏ ରୁଚିତା ନା ମତେ ରୁଚିତା ଇଏ ଜିଲେପି ଭଳି ଲାଗୁଛି, ପୁରାପୁରି ମିଠା, ପୁରାପୁରି ବଙ୍କା।